ଶୁଣନ୍ତୁ, ଇଏ ଗୋଟିଏ ମାନେ ପୂର୍ବରୁ ବିଜେପି ମୁଖ୍ୟମନ୍ତ୍ରୀ ଶାସନ ବେଳେ ରମଣ ସିଂ ଯାହା କହୁଥିଲେ, ସେଇଟାକୁ ସେ ଖାଲି ପୁନରାବୃତ୍ତି କରୁଛନ୍ତି। ନଦୀର ପ୍ରତ୍ୟେକ ପାଣିର ଗତି, ଜଳର ଗତି ହେଉଛି ନିମ୍ନଗାମୀ। ତେଣୁ ସେଇ ଦୃଷ୍ଟିରୁ ଯେକୌଣସି ଉଚ୍ଚରେ ଥିବ ପାଣି, ସେ ତଳକୁ ଗଡ଼ିବା ତା ଧର୍ମ ଏବଂ ଜଳ ଉପରେ ସମସ୍ତଙ୍କର ଅଧିକାର ଅଛି, ଏତେ କିଏ କହିବାର ନାହିଁ। କିନ୍ତୁ ସେମାନେ ଯେଭଳି ଭାବରେ ତାକୁ ବର୍ଣ୍ଣନା କରୁଛନ୍ତି, ଯେହେତୁ ମହାନଦୀ ସୃଷ୍ଟି ହେଇଛି ଧରନ୍ତୁ ଛତିଶଗଡ଼ରୁ ଆରମ୍ଭ ହେଇଛି, ତେଣୁ ଛତିଶଗଡ଼ର ଆମେ ମାଲିକାନା ହେବୁ ଏବଂ ବିଶେଷ ଭାବରେ ରାଜ୍ୟ ସରକାରଙ୍କ ସହିତ ପରାମର୍ଶ ନକରି, ଆଲୋଚନା ନକରି 40ଟି ଉର୍ଦ୍ଧ୍ୱ ଡ୍ୟାମ୍ ନିର୍ମାଣ କରିବା, ବ୍ୟାରେଜ ନିର୍ମାଣ କରିବା ଦେଇକି ଏଭଳି ଏକ ପରିସ୍ଥିତି ଓଡ଼ିଶାରେ ସୃଷ୍ଟି କରିଛନ୍ତି, ଯେଉଁଥିରେ କି ଓଡ଼ିଶାର ଚାଷୀ ବର୍ତ୍ତମାନ ଜଳସେଚନରୁ ବଞ୍ଚିତ ହେଉଛନ୍ତି, ପିଇବା ପାଣିରୁ ବଞ୍ଚିତ ହେଉଛନ୍ତି, ବିଦ୍ୟୁତ ଉତ୍ପାଦନରୁ ବଞ୍ଚିତ ହେଉଛନ୍ତି। ବର୍ତ୍ତମାନ ଓଡ଼ିଶାରେ ଏକ ରକମ ପାଣିର ଗୋଟେ ମରୁଡ଼ି, ପାଣିର ଗୋଟେ ଯେମିତି ଗୋଟେ ସମସ୍ୟା ଆସି ପହଞ୍ଚି, ତାକୁ କେନ୍ଦ୍ର ସରକାର ମଧ୍ୟ ବି ଯେଉଁଭଳି ଧ୍ୟାନ ଦେବା କଥା, ଗୁରୁତ୍ୱ ବୁଝିବା କଥା, ବୁଝୁନାହାନ୍ତି। ମହାନଦୀ ଟ୍ରିବ୍ୟୁନାଲଟେ ଗଠନ କରିଦିଆଯାଇଛି, କିନ୍ତୁ ସେ ଟ୍ରିବ୍ୟୁନାଲ କିଭଳି ଭାବରେ ତାର କାର୍ଯ୍ୟ କରିବ ଯଥାଶୀଘ୍ର, ସେ ଉପରେ କୌଣସି ପଦକ୍ଷେପ ଦିଆଯାଉନାହିଁ ଏବଂ ସବୁବେଳେ ଓଡ଼ିଶା ଉପରେ ଗୋଟେ ପାତର ଅନ୍ତର ମନୋଭାବ ରାଜ୍ୟ ତ ମନ୍ତବ୍ୟ ଦେଇଛି, କିନ୍ତୁ କେନ୍ଦ୍ର ମଧ୍ୟ ସେଇଭଳି ଭାବରେ ରଖୁଛି। ତେଣୁ ଇଏ ଗୋଟେ ଅତ୍ୟନ୍ତ ଦୁଃଖଦାୟକ ଏବଂ ପରିତାପର ବିଷୟ।
ଭୂପେଶ ବାଘେଲ କହୁଛନ୍ତି ଯେ ଓଡ଼ିଶା ପାଇଁ ତାଙ୍କର ଯେଉଁ ବ୍ୟାରେଜ ଗୁଡ଼ିକ ହେଇପାରୁନି, ଯେହେତୁ ଟ୍ରିବ୍ୟୁନାଲ ମ୍ୟାଟର।
ଆପଣ ସିଏ ବୋଧେ ସେ ଜଣେ ମୁଖ୍ୟମନ୍ତ୍ରୀ, ତାଙ୍କ ଉପରେ ଜ୍ଞାନ ଉପରେ ମୋର କହିବା ଠିକ୍ ନୁହେଁ, କିନ୍ତୁ ସେ ଜାଣିବା ଉଚିତ କୌଣସି ଜାଗାରେ ଓଡ଼ିଶା କାହାର ବନ୍ଦ କରିନାହିଁ। ଆଇନ ସମ୍ମତ ଯାହା ତାହା ହେବା ଉଚିତ ଏବଂ ସେଥିପାଇଁ ମଧ୍ୟ ଆପଣ ସେଣ୍ଟ୍ରାଲ ୱାଟର କମିଶନ ଅଛନ୍ତି, ଆମର ମହାନଦୀ ବା ଯେଉଁ ରହିଲା ଟ୍ରିବ୍ୟୁନାଲ ସେ ଅଛି, ତେଣୁକରି ହାଇକୋର୍ଟ ଅଛି, ସୁପ୍ରିମକୋର୍ଟ, ବିଭିନ୍ନ ଆଇନ ଅଦାଲତ ବି ଅଛି, ଯେଉଁମାନେ କି ନିରୂପଣ କରିପାରିବେ କ'ଣ ତ୍ରୁଟି ବା କ'ଣ ରହିଲା। କିନ୍ତୁ ଓଡ଼ିଶା ତରଫରୁ ଆମେ ଯେତେ କୋଅପରେଟିଭ, ମୁଁ ଭାବୁଛି ବୋଧେ ସେମାନେ ତାକୁ ବୁଝିବା ପାଇଁ ଅକ୍ଷମ। ଏବଂ ମୋର କହିବା କଥା ହେଉଛି, ଓଡ଼ିଶା ଯେଉଁ ପ୍ରାପ୍ୟ, ଓଡ଼ିଶା ଯାହା ପାଉଥିଲା, ଓଡ଼ିଶା ମହାନଦୀ ହେଉଛି ଓଡ଼ିଶାର, ବିଶେଷ ଭାବରେ ଆମର ଅଞ୍ଚଳରେ ବହୁ କିଲୋମିଟର ଅତିକ୍ରମ କରିଛି। ଯେତେବେଳେ ବନ୍ୟା ହେଉଛି, ଆମେ ବନ୍ୟା ଦ୍ୱାରା କ୍ଷୟକ୍ଷତି ଆମର ହେଉଛି। ତେଣୁ ଓଡ଼ିଶାର ମହାନଦୀ ଜଳ ଉପରେ ଯଦି ଅଧିକ କାହାର ରହିବା କଥା, ସେ ହେଉଛି ଓଡ଼ିଶା ରାଜ୍ୟର।
ସାର୍, ପରିଦର୍ଶନ କରୁଛନ୍ତି ଟ୍ରିବ୍ୟୁନାଲ ଟିମ୍, ଭାବୁଛନ୍ତି ସଠିକ ତଥ୍ୟ ନେବେ?
ଶୁଣନ୍ତୁ, ସେ ତାଙ୍କ ଉପରେ ନିର୍ଭର କରେ, କିନ୍ତୁ ଯେହେତୁ ଗୋଟେ ଟ୍ରିବ୍ୟୁନାଲ ହେଇଛି, ଆମେ ମଧ୍ୟ ଆମର ଯେଉଁ ଦାବି ଅଛି ଆମେ ଉପସ୍ଥାପନା କରିବା। ଯଦି ଆମେ ସେଥିରେ ସହମତ ନ ହୁଅନ୍ତି, ଆମେ ତାର ଉପର କୋର୍ଟକୁ ଯିବା ବା ଆମେ ଆଇନ ଆଶ୍ରୟ ନେବା। କିନ୍ତୁ ଏହା ସତ୍ୟ ଯେ ମହାନଦୀ ହେଉଛି ଆମର ଭାତହାଣ୍ଡି ଏବଂ ମହାନଦୀର ଯୋଗୁଁ ଆଜି ଆମର ଅର୍ଥନୈତିକ ପ୍ରଗତି ହେଇଛି ଚାଷ କୃଷି କ୍ଷେତ୍ରରେ, ପିଇବା ପାଣି କ୍ଷେତ୍ରରେ ଏବଂ ତତ୍ସହିତ ମଧ୍ୟ ବିଦ୍ୟୁତ ଉତ୍ପାଦନ କ୍ଷେତ୍ରରେ। ଆମେ ମହାନଦୀ ହେଉଛି ଆମର ପରିଚୟ, ତେଣୁ ଆମ ପରିଚୟକୁ କେବେ ଆମେ ନଷ୍ଟ କରିବାକୁ ଦେବୁ ନାହିଁ।
ଆଜ୍ଞା, ଆଉ ଗୋଟେ ପ୍ରସଙ୍ଗ ହେଉଛି, ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ନିଜର ରାଜଧର୍ମ ପାଳନ କରୁନାହାନ୍ତି। ସମ୍ବଲପୁରରେ ଯେଉଁ ସ୍ଥିତି ସୃଷ୍ଟି ହେଲା, ତାହା ରାଜ୍ୟ ସରକାର ଚାହିଁଥିଲେ ଅଟକାଇ ପାରିଥାନ୍ତେ।
ଆଜି ପଶ୍ଚିମ ଓଡ଼ିଶା ବନ୍ଦ ଡାକରା।
ବନ୍ଦ ଡାକରା ଚାଲିଛି, ଆପଣ ଶାନ୍ତି ବାର୍ତ୍ତା ଦେବେ।
ରାଜଧର୍ମର କଥା କହି କ'ଣ କହୁଛନ୍ତି?
ଶୁଣନ୍ତୁ, ଆପଣ ନିଜେ ବୁଝୁଥିବେ କ'ଣ ମୁଖ୍ୟମନ୍ତ୍ରୀଙ୍କ ରାଜଧର୍ମ କର୍ମ କ'ଣ। ଲୋକଙ୍କ ସେବା କରିବା, ଲୋକଙ୍କୁ ସୁରକ୍ଷା ଦେବା ଏବଂ ଓଡ଼ିଶାବାସୀଙ୍କର ବିଶ୍ୱାସଭାଜକ ହେବା ଓ ଯାହା ଆମେ ପ୍ରତିଶ୍ରୁତି ଦେଇଛୁ ତାକୁ କାର୍ଯ୍ୟକାରୀ କରିବା, ଲୋକଙ୍କ ଆବଶ୍ୟକତା ଯେଉଁ ମୌଳିକ ଆବଶ୍ୟକତା ତାକୁ ପୂରଣ କରିବା, ସୁଶାସନ ଦେବା, ଇଏ ହେଉଛି ଜଣେ ମୁଖ୍ୟ କାର୍ଯ୍ୟ ଯେଉଁ ଗୋଟେ ମୁଖ୍ୟମନ୍ତ୍ରୀଙ୍କର ବା ଯିଏ ରହିଲେ ଶାସକ। କିନ୍ତୁ
କହୁଛନ୍ତି ଯେ ଆପଣ ହେଉଛନ୍ତି ହିନ୍ଦୁ ବିରୋଧୀ ସରକାର।
ଶୁଣନ୍ତୁ, ସିଏ କ'ଣ କହୁଛନ୍ତି ନୁହେଁ, ଆମେ ହେଉଛୁ ଲୋକଙ୍କ ସରକାର। ଆମେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଆମେ ତାକୁ ଭେଦଭାବ ସୃଷ୍ଟି କରିବାକୁ ଚାହୁଁନା। ଓଡ଼ିଶା ଏକ, ଭାରତବର୍ଷ ଏକ। ତେଣୁକରି ଏଠି ଯେଉଁମାନେ ରହୁଛନ୍ତି ସମସ୍ତେ ଓଡ଼ିଶାବାସୀ। ମଧୁବାବୁ ବି କହିଥିଲେ ଯେ ଓଡ଼ିଶାବାସୀ କିଏ, ଆପଣମାନେ ମନେ ପକାଇ ଦେବା ପାଇଁ, ଓଡ଼ିଶାବାସୀ କିଏ। ଯେତେବେଳେ ସେଠୁ ସେ କହିଲେ ମୁଁ ସେତେବେଳେ ନଥିବି, କିନ୍ତୁ ଯେଉଁ ଓଡ଼ିଶା ପ୍ରଦେଶ ଗଠନ ହେବ, ଯେଉଁମାନେ ଓଡ଼ିଆରେ କହୁଥିବେ ସେମାନେ ବି ଓଡ଼ିଆ, ଆଉ ଓଡ଼ିଶାରେ ଯେଉଁମାନେ ବସବାସ କରୁଥିବେ ସେମାନେ ବି ଓଡ଼ିଆ।
କିନ୍ତୁ ବିଶ୍ୱ ହିନ୍ଦୁ ପରିଷଦ ଆଜି ପ୍ରତିବାଦ କରୁଛି 12ଟା ଜିଲ୍ଲାରେ, ଆଉ ଆପଣ ମଧ୍ୟ ତାକୁ କାଉଣ୍ଟର କରୁଛନ୍ତି, ଶାନ୍ତି ଶୋଭାଯାତ୍ରା ହବ, ଇଏ କଣ?
ଶୁଣନ୍ତୁ, ଆମେ ସବୁବେଳେ ଶାନ୍ତିର ବିଶ୍ୱାସ କରୁ, ଅହିଂସାରେ ବିଶ୍ୱାସ କରୁ। ଇଏ ହେଉଛି ଆମ ଦଳର ଧର୍ମ ନୁହେଁ, ଇଏ ହେଉଛି ଆମ ସମ୍ବିଧାନର ମଧ୍ୟ ମୂଳ ମନ୍ତ୍ର। ତେଣୁକରି ଆମେ ସବୁବେଳେ ଅହିଂସାରେ ବିଶ୍ୱାସ କରୁ, ଶାନ୍ତିରେ ବିଶ୍ୱାସ କରୁଥିବାରୁ କୌଣସି ପରିସ୍ଥିତିରେ ହିଂସାତ୍ମକ କାର୍ଯ୍ୟକୁ ଉତ୍ସାହ
ବିଜେପି ସାର୍ କଣ କରିବାକୁ ଚାହୁଁଛି?
ବିଜେପି ଆଜି ଭିଏଚପି ସହିତ ଆଜି
ଆପଣ ନିଜେ ଅନୁଭବ କରୁଥିବେ, ପ୍ରତ୍ୟେକ କ୍ଷେତ୍ରରେ ହିଂସାର ବାତାବରଣ ସୃଷ୍ଟି କରୁଛି ବିଜେପି।
ହିଂସା
ପ୍ରତ୍ୟେକ କ୍ଷେତ୍ରରେ।
ଓକେ ସାର୍, ଆଉ ଗୋଟେ କଥା ସାର୍, ଆପଣଙ୍କର ପାର୍ଟି ଅଫିସ ଏବେ ଇନାଗୁରେସନ ହବ, 24 ପାଇଁ ଗୋଟେ ପ୍ରସ୍ତୁତି ଆରମ୍ଭ ହେଇଗଲା କି?
ଗୋଟେ ବିରାଟ ବଡ଼ ପାର୍ଟି ଅଫିସ ହେଇଛି ଆପଣଙ୍କର।
ଶୁଣନ୍ତୁ, ଆପଣ ଜାଣିଥିବେ, ଇଏ ଖାଲି ଆମର ପାର୍ଟି ଅଫିସ ନୁହେଁ, ପ୍ରତ୍ୟେକ ଦଳକୁ ରାଜ୍ୟ ସରକାର ପାର୍ଟି ଅଫିସ କରିବା ପାଇଁ ସୁବିଧା ଦେଇଛନ୍ତି ଏବଂ ବିଜେପି ମଧ୍ୟ ପାର୍ଟି ଅଫିସ ତାର କରିସାରିଛି। ଆମର ମଧ୍ୟ ବି ପାର୍ଟି ଅଫିସ ସେଠି ଥିଲା ଏବଂ ପ୍ରତ୍ୟେକଙ୍କୁ କୁହାଯାଇଛି ସ୍ଥାୟୀ ପାର୍ଟି ଅଫିସ କରିବା ପାଇଁ ଯାହା ସରକାରୀ ମୂଲ୍ୟ ଅଛି ସେ ଦେଇକି ରାଜ୍ୟ ସରକାରଙ୍କଠୁ ସେ ଜମି ନେଇ ସେମାନେ ସ୍ଥାୟୀ ଅଫିସ କରିପାରିବେ। ତେଣୁ ରାଜ୍ୟ ସରକାର ସେଇ ଦୃଷ୍ଟିରୁ ରାଜ୍ୟ ସରକାର ସବୁ ଦଳକୁ, ଯେଉଁମାନେ ନ୍ୟାସନାଲ ପଲିଟିକାଲ ପାର୍ଟି ଅଛନ୍ତି,
ଯୋଉ ପାର୍ଟି ଅଫିସ ହେଇଛି, ଅକ୍ଷୟ ତୃତୀୟା ତାକୁ ଇନାଗୁରେଟ କରିବେ ମୁଖ୍ୟମନ୍ତ୍ରୀ।
ହଁ, କରାଯିବ, କରିବା ପାଇଁ ନିଷ୍ପତ୍ତି ହେଇଛି।
24 ପାଇଁ ଆପଣଙ୍କର କ'ଣ ପ୍ଲାନ୍?
24 ପାଇଁ ଗୋଟେ
ଶୁଣନ୍ତୁ, ଆମର ପ୍ଲାନ୍ଟା ଗୋଟେ 24 ପାଇଁ ନୁହେଁ, 29 ପାଇଁ ନୁହେଁ। ବିଜୁ ଜନତା ଏଇ ଯେଉଁ ଅଫିସ, ଆପଣ ଏଇଠୁ ବୁଝୁଥିବେ, ଆମେ ଓଡ଼ିଶା ଥିବା ପର୍ଯ୍ୟନ୍ତ, ଓଡ଼ିଶାବାସୀ ଥିବା ପର୍ଯ୍ୟନ୍ତ ବିଜୁ ଜନତା ଦଳ ରହିକି ଲୋକଙ୍କ ସେବା କରିବ। ଏ ହେଉଛି ଆମର କାର୍ଯ୍ୟ।
ଆଜ୍ଞା, ଶେଷ ପ୍ରଶ୍ନ ଆଜ୍ଞା, ଏ ଯୋଉ ଶ୍ରୀମନ୍ଦିରର ଦୁଇଟି ଫାଇଲ ହଜିଛି, ବିରୋଧୀମାନେ କହୁଛନ୍ତି ଯେ ଚାବି ହଜିଥିଲା, ଡୁପ୍ଲିକେଟ୍ ଚାବି ମିଳିଲା, ଫାଇଲ ବି ଡୁପ୍ଲିକେଟ୍ ହବ, ଏମିତି ବିରୋଧୀଙ୍କର ଅଭିଯୋଗ ହେଉଛି।
ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, କାଗଜପତ୍ର ହଜିଯାଉଛି।
ଶୁଣନ୍ତୁ, ମାନେ ଇଏ ୟା ଉପରେ ଗୋଟେ ବ୍ୟକ୍ତିଗତ ମୋର ମନ୍ତବ୍ୟ ଦେବା ଠିକ୍ ନୁହେଁ, କିନ୍ତୁ ଯେଉଁମାନେ ଦାୟିତ୍ୱରେ ଥିଲେ, ଯଦି ଦାୟିତ୍ୱରେ ଖିଲାପ କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଯେଉଁ କଥା କହିଲେ ଏଥିରେ କିଛି ନୂଆ କଥା କିଛି ନୁହେଁ। ଅନେକ ସମୟରେ ମଧ୍ୟ ଆମେ ଦେଖାଯାଉଛି ଯେ ଯେଉଁମାନେ ଦାୟିତ୍ୱରେ ଥାଆନ୍ତି, ବେଳେବେଳେ ସେମାନଙ୍କର ଦାୟିତ୍ୱପୂର୍ଣ୍ଣ ଭାବରେ ଏଭଳି କାର୍ଯ୍ୟ କରିବା କଥା କରନ୍ତି ନାହିଁ। କିନ୍ତୁ ଆମେ ଗୋଟେ ସରକାରକୁ ସେଥିପାଇଁ ଦାୟୀ କରିବା ମୋ ମତେ ଠିକ୍ ନୁହେଁ।
Okay sir, thank you sir.